ଚକଚକିଆ ଇଣ୍ଟେରିୟର, ଆଖି ଦୃଶିଆ ଡିଜାଇନ, ଏୟାରପୋର୍ଟ ଭଳି ସୁବିଧା। ରେଳ ଷ୍ଟେସନ ନୁହେଁ, ସତେ ଯେମିତି ଏୟାରପୋର୍ଟ। ନବକଳେବର ଦିଗରେ ଆଉ ପାଦେ ଆଗେଇଲା କଟକ ରେଳ ଷ୍ଟେସନ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କଟକ ରେଳ ଷ୍ଟେସନ ପୂର୍ବ ପାର୍ଶ୍ୱ ପ୍ରବେଶ ପଥକୁ ଉଦ୍ଘାଟନ କରିଛନ୍ତି। ପୂର୍ବ ପାର୍ଶ୍ୱ ଷ୍ଟେସନ ଭବନ ଦେଇ ଯାତ୍ରୀମାନେ ସିଧାସଳଖ ଜାତୀୟ ରାଜପଥକୁ ବାହାରି ପାରିବେ, ଯାହାଦ୍ୱାରା ଯାତ୍ରୀମାନେ ଷ୍ଟେସନରୁ ବିଭିନ୍ନ ସ୍ଥାନକୁ ଯାତାୟାତ କରିବା ସହଜ ହୋଇପାରିବ। ଇଷ୍ଟ କୋଷ୍ଟ ରେଳବାଇ ପକ୍ଷରୁ କଟକ ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ ଷ୍ଟେସନ ପାଇଁ ପରିକଳ୍ପନା କରାଯାଇଛି। କହିବାକୁ ଗଲେ ଷ୍ଟେସନ ଭବନ ଉଦ୍ଘାଟିତ ହେବା ପରେ ପରିକଳ୍ପନାର କିଛି ଅଂଶ ପୂରଣ ହୋଇଛି। ଏହା ସିଧାସଳଖ ଜାତୀୟ ରାଜପଥକୁ ସଂଯୋଗ କରାଯାଇଛି। ପ୍ରାୟ 14 କୋଟି 63 ଲକ୍ଷ ଟଙ୍କା ବ୍ୟୟରେ ଷ୍ଟେସନ ଭବନ ନିର୍ମାଣ କରାଯାଇଛି। ଏହାକୁ ସମ୍ପୂର୍ଣ୍ଣ ଅତ୍ୟାଧୁନିକ ଏବଂ ଶୀତ ତାପ ନିୟନ୍ତ୍ରଣ ବ୍ୟବସ୍ଥା କରାଯାଇଛି। ପୂର୍ବ ପାର୍ଶ୍ୱ ଷ୍ଟେସନ ଭବନ ଓ ପ୍ରବେଶ ପଥ ଦ୍ୱାରା ଜାତୀୟ ରାଜପଥ ପାର୍ଶ୍ୱରୁ ଆସୁଥିବା ଯାତ୍ରୀମାନଙ୍କ ପାଇଁ ଯାତାୟାତ ସହଜ ହେବ। ଯାତ୍ରୀମାନଙ୍କର ସୁରକ୍ଷା ବ୍ୟବସ୍ଥାକୁ ଓ ସୁବିଧା ଉପରେ ଗୁରୁତ୍ୱ ଦିଆଯାଇଛି। ଉଦ୍ଘାଟନ ଉତ୍ସବରେ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ସମେତ ବିଧାୟକଗଣ ଓ ରେଳବାଇ ବିଭାଗର ଉଚ୍ଚପଦସ୍ଥ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆଜି କଟକର ଏଇ ସେକେଣ୍ଡ ଏଣ୍ଟ୍ରି ଦେଖୁଛନ୍ତି, ଏହା ହେଉଛି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯାହା ଓଡ଼ିଶା ପାଇଁ ସ୍ୱପ୍ନ, ଓଡ଼ିଶା ପାଇଁ ତାଙ୍କର ଯାହା ସଂକଳ୍ପ ଅଛି, ତାର ଗୋଟେ ଉପଲବ୍ଧି। କଟକ ରେଲୱେ ଷ୍ଟେସନର ସେକେଣ୍ଡ ଏଣ୍ଟ୍ରି ଆପଣ ଦେଖୁଛନ୍ତି। ମେନ୍ ଷ୍ଟେସନ ଯାହା ତିଆରି ହେଉଛି ଆରପଟେ ସହର ସାଇଡ଼୍ରେ, ଏଟା ହାଇୱେ ସାଇଡ଼୍, ସେଟା ସହର ସାଇଡ଼୍, ସେଟା 303 କୋଟି ଟଙ୍କାରେ ତିଆରି ହେଉଛି। ଆଉ ବିଶ୍ୱରେ ଯାହା ଆପଣ ସବୁ ବିକଶିତ ଦେଶମାନଙ୍କର ଯାହା ଷ୍ଟେସନ ଦେଖିଥିବେ, ସେଇଭଳି ଷ୍ଟେସନ ସେଟା ତିଆରି ହେଉଛି। ଆଜି ବହୁତ ଖୁସିର କଥା ଯେ ଆପଣମାନେ ଆଜି ମୋଦିଜୀଙ୍କର ଯାହା ଭିଜନ ଅଛି, ସେଇ ଭିଜନର ଗୋଟେ ଏକ୍ଜାମ୍ପଲ୍ ଏଠି ଦେଖିଲେ। ମାନେ ମୋଦିଜୀ, ମାନେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ, ତାଙ୍କର ଭିଜନ ଅଛି ପୂର୍ବୋଦୟ। ପୂର୍ବୀ ଭାରତର ବିକାଶ ହେଲେ ଦେଶର ବିକାଶ ହେବ, ଆଉ ପୂର୍ବୋଦୟରେ ଓଡ଼ିଶା ବହୁତ ମହତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରୁଛି।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.